ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଅସହାୟ ଜେଜେ ଭରସାରେ ଦୁଇ ନିଃସହାୟ ନାବାଳକ ନାତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲିର ଅନିରୁଦ୍ଧ ମେହେର, ବୟସ 75 ବର୍ଷ ଟପିଲାଣି। ଏ ବୟସରେ ତାଙ୍କ ଉପରେ ଦୁଇ ନାବାଳକ ନାତିଙ୍କ ବୋଝ ଜୋରରେ ପଡ଼ି ତାଙ୍କର ଏକମାତ୍ର ପୁଅ ଟଙ୍କଧରଙ୍କ ମୃତ୍ୟୁ ଘଟିଥିଲା 2014 ମସିହାରେ। ବୃଦ୍ଧା ସ୍ତ୍ରୀ, ବିଧବା ବୋହୂ ଓ ଦୁଇ ଛୋଟ ଛୋଟ ନାତିଙ୍କ ପାଟିରେ ଆହାର ଯୋଗାଇବା ପାଇଁ ଗାଁ ଗାଁ ବୁଲି ପାଉଁରୁଟି ବିକିଲେ ବୃଦ୍ଧ ଅନିରୁଦ୍ଧ। ପୁଅକୁ ଝୁରିଝୁରି 2020ରେ ସହଧର୍ମିଣୀ କ୍ଷମା ଚାଲିଯିବା ପରେ ଅସହାୟ ହୋଇପଡ଼ିଲେ ଅନିରୁଦ୍ଧ। ଦୁଃଖ ଏତିକିରେ ସରିଲାନି, ସ୍ୱାମୀଙ୍କୁ ହରାଇ ସବୁବେଳେ କାନ୍ଦୁଥିଲେ ଟଙ୍କଙ୍କ ପତ୍ନୀ ଚତୁରୀ ଓ ସେ ମଧ୍ୟ ବିଭିନ୍ନ ରୋଗରେ ପଡ଼ିଲେ। 2022ରେ ବୃଦ୍ଧ ଶ୍ୱଶୁର ଓ ଦୁଇ ପୁଅକୁ ଅନାଥ କରି ଆଖି ବୁଜିଲେ ଚତୁରୀ। ଏବେ ଯେମିତି ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା ବୃଦ୍ଧ ଅନିରୁଦ୍ଧଙ୍କ। ଦୁଇ ନାବାଳକ ନାତିଙ୍କ ଯତ୍ନ ନେବାକୁ ଏବେ ପଡ଼ୁଛି ତାଙ୍କୁ। ବୟସାଧିକ ହେତୁ ପାଉଁରୁଟି ବିକିବା ଛାଡ଼ିଦେଲେନି, କୌଣସି କାମ କରିପାରୁନାହାନ୍ତି। ବଡ଼ ନାତି ହିମାଂଶୁର ବୟସ ଏବେ 15, ସାନ ନାତି ପରମେଶ୍ୱରଙ୍କ ବୟସ 12। ହିମାଂଶୁ ପାଠପଢ଼ା ଛାଡ଼ି ଦେଇଥିବା ବେଳେ ପରମେଶ୍ୱର ପଢ଼ିବାକୁ ଯାଉଛି। ଅନିରୁଦ୍ଧଙ୍କ ପରିବାର ଜମିହୀନ। ସରକାରୀ ସହାୟତା କହିଲେ ତାଙ୍କ ବୋହୂଙ୍କ ନାମରେ ମିଳିଥିବା ବିଜୁ ପକ୍କାଘର, ତାଙ୍କୁ ମିଳୁଥିବା 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଓ PHH card ଖଣ୍ଡେ, ଯହିଁରେ 15 କିଲୋଗ୍ରାମ ଚାଉଳ ମିଳିଥାଏ। ଏତିକିରେ ମାସକ ଚଳିବା ସମ୍ଭବ ନୁହେଁ। ତେଣୁ ପରଘରେ ମାଗିଯାଚି ତିନି ଜେଜେ ନାତି ପେଟ ପୋଷିଥାନ୍ତି। ବୋହୂର ମୃତ୍ୟୁ ପରେ ସ୍ଥାନୀୟ ସମିତି ସଭ୍ୟ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରୁ ଦେଇଥିଲେ। ତାଙ୍କୁ ଏକ ଅନ୍ତର୍ଦୟ କାର୍ଡ ଓ ନାତିମାନଙ୍କୁ ପଢ଼ାଇବାର ବ୍ୟବସ୍ଥା କରାଇବାକୁ ଅନିରୁଦ୍ଧ କହିଛନ୍ତି। ଏନେଇ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପଚାରିବାରୁ ତଦନ୍ତ କରି ନିୟମାନୁସାରେ ସହାୟତା ପ୍ରଦାନ କରିବେ ବୋଲି କହିଥିଲେ।
ମୋ ନାଁ ପରମେଶ୍ୱର ମେହେର, ମୋର ଗାଁ ସିନାପାଲି। ଖୁବ୍ ଅସୁବିଧା ହଉଛେ ଚଲବାର୍ ଲାଗି, ପଇସା ପତ୍ର ନେଇ ହେ, ଖାଇବାର୍ ଲାଗି ଖାଇବା ନେଇ ହେ।
ନା ଅନିରୁଦ୍ଧ। ଆଉ ଦୁଇଟା ନାତି ପୁତି, ସେମାନଙ୍କୁ ଆର୍ ମୁଇଁ ପୋଷି ନାଇଁ ପାରବାର୍, ବୁଢ଼ା ହେଇଗଲି, କମେଇ ନାଇଁ ପାରବାର୍। ମୋର କିଛି ମୋତେ ପୋଷବାର୍ ଲୋକ ନେଇନା, ଯେନ୍ ତେନ୍ ଦେଲେ ସେମାନେ ଖାଉଛନ୍। ଏବେ ପୁଅ ନେଇନା, ଆରୁ ନିଜର ସ୍ତ୍ରୀ ନେଇନା, ବୋହୂ ନେଇନା, ସମସ୍ତେ ସରିଗଲେ। ତିନି ଜଣ ଆମେ ଛୁଆ ଦୁଇଟା ଆରୁ ମୁଇଁ ବୃଦ୍ଧା ଲୋକ, ବୁଢ଼ା ଲୋକ ମୁଇଁ ରହିଛେଁ। ସରକାର ଆମକେ କିଛି ସାହାଯ୍ୟ ନାଇଁ କଲେ ଆମେ ବଞ୍ଚି ନାଇଁ ପାରୁ। ଆମକେ ଚଉଲ ମିଲୁ ଆର୍ ଛୁଆମାନକେ 15 ଆମକେ ଚଉଲ ଅନ୍ତୋଦୟ ମିଲୁ ଆର୍ ଛୁଆମାନକେ ମାସକେ କିଛି କିଛି ପେନସନ୍ ମିଲୁ, ତେବେ ଯାଇକରି ଆମେ ଚଲିପାରମୁ।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଜଷ୍ଟ ଶୁଣିଲି ଯେ ହିମାଂଶୁ ମେହେର 15 ବର୍ଷ, ପରମେଶ୍ୱର ମେହେର 12 ବର୍ଷ, ଏମାନେ ଦୁଇ ଜଣ ପିଲା ଅଛନ୍ତି। ତାଙ୍କର ମା ଚତୁରୀ ମେହେର ଏବେ ମାନେ ଏକ୍ସପାୟାର୍ଡ କରିଛନ୍ତି, ବାପା ଆଗରୁ ଏକ୍ସପାୟାର୍ଡ କରିଯାଇଥିଲେ। ତ ଯେହେତୁ ସେମାନେ 18 ବର୍ଷ ତଳେ ଅଛନ୍ତି, ମୁଁ ତ ଆଜି ଏବେ ଇନକ୍ୱାରି କରିଦେବି, ଆଜି ଏକା ଇନକ୍ୱାରି କରିଦେବି। ଆଉ ଇନକ୍ୱାରି କରିସାରିଲା ପରେ ମୁଁ ଡିସିପିଓଙ୍କୁ ରିକ୍ୱେଷ୍ଟ କରିବି, ଯଦି ଘଟଣା ସତ ହେଇଥାଏ ଡିସିପିଓ ଆସିକରି ଏଇଟା ଇଣ୍ଟରଭେନସନ୍ ନେବେ, ଇଣ୍ଟରଭେନସନ୍ କରିବେ। ଏଇଟା ଡିସିପିଓଙ୍କର ଦ୍ୱାରା ହେବ, ଯେହେତୁ 18 ବର୍ଷରୁ କମ୍ ଅଛନ୍ତି, ତେଣୁ ଡିସିପିଓଙ୍କୁ ମୁଁ ଲେଖି ଚିଠି ଜଣାଇବି।
ମୁଇଁ ସିନାପାଲି ପଞ୍ଚାୟତ ସମିତିର ମେମ୍ବର, ସମିତି ମେମ୍ବର ମନୀଷ କୁମାର ପଟେଲ କହୁଛେଁ। ଇନ ଅନିରୁଦ୍ଧ ମେହେର ବୋଲିକିରି ଜଣେ ବୃଦ୍ଧା ଅଛନ୍, ଯାହାର ଏଜ୍ ମାନେ 65 ପାଖାପାଖି ହେବ। ଆଉ କିଛି ଦିନ ତଲେ, ମାନେ କିଛି ବର୍ଷ ପୂର୍ବେ ତାଙ୍କର ପୁଅ ଏକ୍ସପାୟାର କରିଯାଇଥିଲା। ଆଉ ଏବେ କିଛି ଦିନ ତଲେ ତାଙ୍କର ମାନେ ବୋହୂ ଯିଏ, ସେ ଏକ୍ସପାୟାର କରିଗଲେ। ତ ଆଜି ମାନେ ସେ 65 ଏଜ୍ରେ ସେମାନେ କିଛି କାମ ଫେର୍ ନାଇଁ କରିପାରନ୍, ସେ ନିଜେ ଗୋଟେ ଦୁର୍ବଳିଆ ଇଏ। ଆଉ ତାଙ୍କର ଦୁଇଟା ନାତି ଅଛନ୍, ମାନେ ବହୁତ ଦୟନୀୟ ଅବସ୍ଥାରେ ଏମାନେ ଚଲୁଛନ୍। ଯେନ୍ ଦିନ ତାଙ୍କର ବୋହୂ ମଲେ, ମାନେ ମୁଁ ନିଜେ ହରିଶ୍ଚନ୍ଦ୍ର ଯୋଜନାର ନିଜର ପକେଟରୁ, ଓନ୍ ପକେଟରୁ 2000 ଟଙ୍କା ଦେଇଥିଲି, ସାହାଯ୍ୟ କରିଥିଲି। ଆଉ ଏବେ ଆମେ ଚେଷ୍ଟା କରମୁ ଯେ ସରକାରର ଯାହା ବି ମାନେ ତାଙ୍କର ସୁବିଧା ପାଇପାରିବେ, ସେ ସୁବିଧା ଆମେ ତାଙ୍କେ ଦିଲାମୁ। ଆଉ ଅନ୍ତର୍ଦୟ କାର୍ଡ଼ ଗୋଟେ ଫେର୍ ଦିଲାବାକୁ ପଡ଼ବା, ଯେନ୍ଥିରେ ସେମାନେ 35 କେଜି ଚାଉଳ ପାଇପାରିବେ ଆଉ ଘରଟା ଚଲେଇ ପାରିବେ। ଆଜି ଏମାନେ ସାହି ପଡ଼ିଶାର ମାନେ ହେଲ୍ପରେ ଖାଇବାକେ ଦଉଛନ୍, ସେମାନଙ୍କର ହେଲ୍ପରେ ଏମାନେ ଚଲୁଛନ୍। ଆଉ ଇଏ ଦୁଇଟା ଯେନ୍ ଛୁଆ ଅଛନ୍, ଯେନ୍ସି ବି ଆଶ୍ରମ ସ୍କୁଲରେ ତାଙ୍କର ଆଡ଼ମିସନ୍ କରେଇକରି ଛୁଆ ଦୁଇଟାର ଶିକ୍ଷା ପ୍ରତି ଆମେ ଧ୍ୟାନ ଦେମୁ।
ଆଜି ଗୋଟେ ଦୁଃଖର ବିଷୟ ଯେ ସିନାପାଲି ହେଡ଼କ୍ୱାର୍ଟର ବ୍ଲକ ପ୍ରଶାସନିକ ଯେନ୍ ବିଧି ବ୍ୟବସ୍ଥା ଅଛି ଯେ ତୁରନ୍ତ ଗୋଟେ ଜଣେ ମରିଗଲା ପରେ ହରିଶ୍ଚନ୍ଦ୍ର ଯୋଜନାର ପଇସା ଗୋଟେ ଦେବା କଥା ଯେକୌଣସି ଫଣ୍ଡରୁ। ଦୁଃଖର ବିଷୟ ଯେ ମା ନେଇ, ବାପା ନେଇ, ଅସହାୟ ପିଲା ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ସ୍ୱୟଂ ବିଡ଼ିଓ ଯଦି ଇଓ ନେଲେ ସ୍ୱୟଂ ବିଡ଼ିଓ ମହୋଦୟ ଉପସ୍ଥିତ ରହିକରି ସିନାପାଲିର କଥା ବୁଝିକରି ଇ ଯେନ୍ ଅନାଥ ପିଲା ଦୁଇଟା ଅଛନ୍, ଯାର ଘର ପରିବାରରେ କେନାଲ ନିଜର ଗୋଟେ ବୁଢ଼ା ବାପା ଅଛି, ସେ ବି ଅକ୍ଷମ, ତାକୁ ତୁରନ୍ତ ପ୍ରଶାସନିକ ଯେନ୍ ବ୍ୟବସ୍ଥା ଅଛି, ପଦକ୍ଷେପ ନେବା କଥା। ଆର୍ ଆମେ ତୀବ୍ର ନିନ୍ଦା କରୁଛୁ, ହେଡକ୍ୱାର୍ଟର ଭଳିଆ ଜାଗାରେ ଯଦି ହରିଶ୍ଚନ୍ଦ୍ର ଯୋଜନାର ପଇସା ଯଦି ନାଇଁ ପାଇବାର୍, ଆଉ ଏ ଯଦି ନିରୀହ ଦୁଇଟା ଯଦି ଏ ପ୍ରକାର ଅସହାୟ ଅଛନ୍, ଏ ତାଙ୍କର ଭବିଷ୍ୟତ ପାଇଁ ପାଠ ସାଠର ରହିବାର ଖାଇବାର ବ୍ୟବସ୍ଥାଟା ନିଶ୍ଚିତ ଭାବରେ ତୁରନ୍ତ କରିବା କଥା। ଏ ଯେ ଆମେ ପ୍ରଶାସନକୁ ଅଭିଯୋଗ କରୁଛୁ ଯେ ଏଟାର ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଏଟାର ପ୍ରତିବାଦରେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ତାର ଉତ୍ତରଦାୟୀ ହେବା କଥା, ଆମେ ତାଙ୍କର ଉପରେ ବିହିତ ପଦକ୍ଷେପ ନେମୁ। ତ ଏ ଅନୁରୋଧ ହେ, ମୁଇଁ ମିଡ଼ିଆ ଜରିଆରେ ଜଣାଉଛେଁ ଯେ ପ୍ରଶାସନିକ ଅଧିକାରୀ ମାନକେ ତୁରନ୍ତ ଏଇ ଦୁଇ ଜଣ ଅନାଥ ପିଲାର ବ୍ୟବସ୍ଥା କରାଯାଉ।
ସାର୍, ଯେନ୍ଟା ଦୁଇଟା ଛୁଆ, ଯେନ୍ଟା ବାପା ଆର୍ ମା ଛେଉଣ୍ଡ ଯେନ୍ଟା ଦୁଇଟା ଛୁଆ ଅଛନ୍, ସେ ଦୁଇଟା ଆଜି ପୁରା ନିରୀହ ହେଇକରି ଅଛନ୍। ତାଙ୍କର ଗୋଟେ ରହେଲା ବୁଢ଼ା ଦାଦା ଗୋଟେ, ସେ ବୁଢ଼ା ଦାଦା ଆରୁ ସେ ତିନିଟା ଛୁଆ ଆଜି ବଚଲେ ତାଙ୍କର ପରିବାରରେ। ଆର୍ ବୁଢ଼ା ଦାଦା ଏବେ କେନ୍ଟା କରିପାରବା ସେ ଛୁଆମାନଙ୍କର ଲାଗି? ଆର୍ ଇତାର ଉପରେ ଏନ୍ତା ପରିବାର ଯେନ୍ଟା କି ନିରୀହ ପରିବାର କି ତାଙ୍କର ଲାଗି ଗୋଟେ ଟାଇମ୍ ଖାଇବା ଲାଗି ବି ଏବେ ସୁବିଧା ନେଇ ନା, ହେନ୍ତା ପୋଜିସନରେ ଅଛନ୍ ମାନେ। ତାଙ୍କର ଲାଗି ଦୃଷ୍ଟି ଆକର୍ଷଣ କରବାର କଥା ଗଭର୍ଣ୍ଣମେଣ୍ଟ। ଆର୍ ଗଭର୍ଣ୍ଣମେଣ୍ଟ ଏନ୍ତା ଲୋକମାନକେ ଏକା ସହଯୋଗ କରବାର କଥା କି ଯେନ୍ ମାନେ ସେମାନେ ଗଭର୍ଣ୍ଣମେଣ୍ଟର ଫାଇଦା ଉଠେଇ ପାରବେ, ଉପକୃତ ହେବେ ଏମାନେ। ଆର୍ ଗଭର୍ଣ୍ଣମେଣ୍ଟକେ ମୁଁ ଏତ୍କି କହିବାକେ ଚାହୁଁଛେ, ତାର ଉପରେ ଟିକେ ଦୃଷ୍ଟିକୋଣ ଦିଅନ୍ ଆର୍ ତାକେ ଆସିକରି ତାର ଘରେ ଟିକେ ସର୍ଭେ କରନ୍, ସେମାନଙ୍କର ପରିସ୍ଥିତି କାଣା ଅଛି ଯେ। ସେ ପିଲା ଛୁଆମାନେ, ତାଙ୍କର ମା ଏବେ ଏକ୍ସପାୟାର୍ଡ କରିଗଲା 8-10 ଦିନ କି 12 ଦିନ ତଲେ। ସେ ଛୁଆମାନେ ଏବେ କେନ୍ ଦିନେ ଖାଉଛନ୍, କେନ୍ ଦିନେ ନେଇ ଖାଇବାର୍। ତାଙ୍କର ଲୋକମାନେ ବି କିଏ ବି ସପୋର୍ଟ କରବା ଲାଗି କିଏ ବି ନେଇ ହେବାର୍। ଆମେ ସାହି ପଡ଼ିଶାରେ ରହୁଛୁ, ଆମେ ତାଙ୍କର ଦୁଃଖକେ ଦେଖିପାରୁଛୁ। ତାଙ୍କର ଲାଗି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କର। ଆର୍ ଯଦି ନେଇ କରବେ ବେଲେ ଗଭର୍ଣ୍ଣମେଣ୍ଟ ଗୋଟେ ବେଲେ କାଣା କରିପାରବା ଗଭର୍ଣ୍ଣମେଣ୍ଟ? ଯଦି ଏମାନେ ଯଦି ଅସହାୟ ଲୋକମାନେ ଥିବେ ବେଲେ ଅସହାୟ ଲୋକକେ ଦୃଷ୍ଟିକୋଣ କରନ୍। ମୋର ଏଇଟା ଗୋଟେ କହିବାର ଅଛି ଗଭର୍ଣ୍ଣମେଣ୍ଟ ପାଖେ, ଗଭର୍ଣ୍ଣମେଣ୍ଟ ତାଙ୍କେ ଆସିକରି ଦୃଷ୍ଟି
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।